ଆଣ୍ଠୁଏ ଆଣ୍ଠୁଏ ପାଣି କାଦୁଅରେ ରାସ୍ତା, ଆଉ ସେହି ରାସ୍ତାରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀଙ୍କ ସହିତ ଛାତ୍ରଛାତ୍ରୀ। ବର୍ଷାଦିନେ ରାସ୍ତାରେ କାଦୁଅ ଏବଂ ପାଣି ଜମି ରହିବା କାରଣରୁ ଗ୍ରାମବାସୀ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି ଗ୍ରାମବାସୀଙ୍କ ସବୁଦିନିଆ ରାସ୍ତାର ସ୍ୱପ୍ନ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ମାଲିପଡ଼ାଠାରୁ ଗିରିଙ୍କେଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହି ରାସ୍ତା ଦେଇ ଏକାଧିକ ଗାଁର ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାତାୟାତ କରିଥାନ୍ତି। ବର୍ଷା ହେଲେ ଏହି ରାସ୍ତାରେ ଯିବା ଆସିବା ବିପଜ୍ଜନକ ହୋଇପଡ଼େ। ମାଲିପଡ଼ାଠାରୁ ଗିରିଙ୍କେଲାକୁ ସିଧାସଳଖ ଯୋଡ଼ୁଥିବା ଏହି ରାସ୍ତାର ଦୁରାବସ୍ଥା ଯୋଗୁଁ ଲୋକେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ିଛି। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଛାତ୍ରଛାତ୍ରୀଙ୍କ ସହିତ ଜନସାଧାରଣ। ଏନେଇ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଫଳଶୂନ୍ୟ। ଏନେଇ ଆମେ ପ୍ରକଳ୍ପ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ହେଲେ କ୍ୟାମେରା ସମ୍ମୁଖରେ ସେ କିଛି କହିନଥିଲେ।
ସ୍କୁଲ।
କୋଉ ପଟେ ଯାଇଥିଲ?
ଗିରିଙ୍କେଲା।
କେନ୍ତା ଯାଇଥିଲ? କେନ୍ତା?
କାଦୁଅରେ ଅପଟି ହପଟି ଯାଇ ଅସୁବିଧା ହୋଇଯାଇଛି।
ଅସୁବିଧା ଅଛି।
ଏ କାଦୁଅ ଯାଉଛି।
ଯିମୁ ରାସ୍ତା, ଆମର୍ ରାସ୍ତା ନି ବନାଲେ ଆମେ ଯିମୁ ପଞ୍ଚାୟତ, ଯିମୁ ବ୍ଲକ୍ ଯିମୁ। ଯଦି ବା ତାପନେ ନି ଶୁନବେ କିଛି ଆମର୍ କଥାକେ, ହେଲେ ଆମେ ନିଜେ ଆମର୍ ଗାଁର ଲୋକ୍ ସଭେ ଆସ୍ମୁ ଆଉ ରାସ୍ତାକେ ବନାମୁ। ତିନିଟା ଚାରିଟା ପଞ୍ଚାୟତ।
ପଞ୍ଚାୟତ ନେ ଯାଇକିନା ସରପଞ୍ଚ କେ ଜଣେଇଛୁଁ, ବ୍ଲକ ନେ ବି କହିଛୁଁ, ଲେକିନ୍ କେହି ଆମର୍ ସୁବିଧା କେ ନି କରବାର୍। ବହୁତ ଅସୁବିଧା ହଉଛେ। ଛୁଆମାନେ ସ୍କୁଲ ଯାଉଛନ୍, ବୁଢ଼ୀ ବୁଢ଼ା ମାନେ ଭତ୍ତା ଛିନି, ରାସନ ଛିନି ବି ଯାଉଛନ୍। ବହୁତ ଅସୁବିଧା ହଉଛି ଯିବାର ଆଇବାର୍ ଲାଗି। ଆଇବାରଟା ତିନି ଚାରିଟା ଗାଁ କରୁଛନ୍ ଏଥି ନିର୍ଭର।